ସାରା ବିଶ୍ୱରେ ରକ୍ତର ବିକଳ୍ପ ହିଁ ନାହିଁ। ସେଥିପାଇଁ ଜୁନ୍ 14 ତାରିଖକୁ ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ରକ୍ତଦାତା ଦିବସ। ଏ ଅବସରରେ ଖୋର୍ଦ୍ଧା ଜିଲ୍ଲା ବଡ଼ବେରଣା ଗାଁରେ ବ୍ରହ୍ମାସେନା ଯୁବ ପରିଷଦ ପକ୍ଷରୁ ପ୍ରତିବର୍ଷ ଆୟୋଜିତ ହେଉଛି ଏ ନିଆରା ପର୍ବ। ରଜ ପର୍ବ ସହ ରକ୍ତଦାନକୁ ଯୁବପିଢ଼ିମାନେ ଉତ୍ସାହ ସହ ରକ୍ତଦାନ କରୁଛନ୍ତି। କେବଳ ଜଣେ ନୁହଁ, ଦମ୍ପତି ରକ୍ତଦାନ କରୁଛନ୍ତି, ମା ମାନେ କରୁଛନ୍ତି, ଯୁବକମାନେ କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ନାଗରିକ, ଗ୍ରାମର ଅବସରପ୍ରାପ୍ତ ଡାକ୍ତର। ସ୍ୱାଗତ କରିବି। କ'ଣ କହିବେ ବିଶ୍ୱ ରକ୍ତଦାତା ଦିବସ ଅବସରରେ?
ପ୍ରତିବର୍ଷ ଭଳି ଆମର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି ଏବଂ UNO ଅଛି ଜାତିସଂଘ ତରଫରୁ, ଆମେ ବିଶ୍ୱ ରକ୍ତଦାତା ଦିବସ ପାଳନ କରନ୍ତି ଜୁନ୍ 14 ତାରିଖକୁ। ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ WHO ତରଫରୁ କରାଯାଏ, ସେଥିରୁ ବିଶ୍ୱ ରକ୍ତଦାତା ଦିବସ ମଧ୍ୟ ହେଉଛି ଗୋଟିଏ ପ୍ରମୁଖ କାର୍ଯ୍ୟକ୍ରମ। ଯେହେତୁ ରକ୍ତଦାର କୌଣସି ବିକଳ୍ପ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ସୃଷ୍ଟି କରିପାରି ନାହାନ୍ତି, ତେଣୁ ଏଇଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବା ଏ ଅତ୍ୟନ୍ତ ଉତ୍ସାହପ୍ରଦ ଏବଂ ମଙ୍ଗଳପ୍ରଦ। ଏ ବର୍ଷର ତ ଥିମ୍ ରହିଛି ଯେ ଡ୍ରପ୍ ଅଫ୍ ହ୍ୟୁମାନିଟି, ମାନେ ଗୋଟିଏ ବିନ୍ଦୁ ହେଉଛି ମାନବିକତା। ଆମେ ଯେଉଁ ମାନବିକତାର କଥା ବିଭିନ୍ନ ସାହିତ୍ୟ ସଂସ୍କୃତି ସଭାମାନଙ୍କରେ ଆଲୋଚନା କରିଥାନ୍ତି, ପ୍ରକୃତ ମାନବିକତା ଗୋଟିଏ ଡ୍ରପ୍ ରକ୍ତ ଭିତରେ ହିଁ ରହିଛି। ତେଣୁ ରକ୍ତରେ ଯଦି ଆମେ ଦେଇକି ଜଣଙ୍କ ଜୀବନ ବଞ୍ଚେଇ ପାରିବା, ତେବେ we can save one life. ରକ୍ତର ବିକଳ୍ପ କିଛି ହେଇପାରୁନି ଯେହେତୁ, ତେଣୁ ଆଜି ରକ୍ତଦାତା ବିଷୟରେ ଆମ ବଡ଼ବେରଣା ଗ୍ରାମବାସୀଙ୍କ ତରଫରୁ ଆମର ଯେଉଁ ଅଛି ବ୍ରହ୍ମାସେନା, ଏଠି ଆମର ସଂଗଠନ ଅଛି, ଯୁବବନ୍ଧୁମାନେ ସବୁ ଅଛନ୍ତି, ତାଙ୍କର ପ୍ରବଳ ଉତ୍ସାହ ଉଦ୍ଦୀପନା ଭିତରେ ଆଜି ଏ ରକ୍ତଦାତା ଶିବିର ଅନୁଷ୍ଠିତ ହେଉଛି। ହୁଏତ ଆଜି ବହୁତ ରକ୍ତଦାନ ବି ହେବ। ଏହାଦ୍ୱାରା ପ୍ରତି ରକ୍ତଟି ଗୋଟେ ଗୋଟେ ଜୀବନ ଦାନକୁ ହିଁ ରକ୍ଷା କରିବ। ଏଇ ଭାବଧାରା ନେଇକି ଯୁବଗୋଷ୍ଠୀଙ୍କର ଏଇ ଯେଉଁ ଉତ୍ସାହ ଉଦ୍ଦୀପନା, ଏଥିପାଇଁ ମୋ ମନ ଭିତରେ ଅନେକ ମୁଁ ଉତ୍ସାହିତ ମଧ୍ୟ। ପିଲାମାନଙ୍କର କାର୍ଯ୍ୟକ୍ରମ ଦେଖି ମୁଁ ବହୁତ ଖୁସି। ଜାରି ରହୁ, ସେମାନଙ୍କ ପ୍ରଚେଷ୍ଟା ସଫଳ ହଉ। ଆମେମାନେ ଯେତେ ଯୁବପିଢ଼ି ଅଛନ୍ତି, ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ବିଶ୍ୱ ରକ୍ତଦାତା ଦିବସକୁ ସଫଳ କରିବା, ଏହା ହିଁ ଆଜିର ମୋର ଏତିକି କାମନା।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଭଳି ଗୋଟିଏ ବୁନ୍ଦା ହିଁ ଜୀବନ ପାଇଁ କେତେ ଦରକାରୀ, ସେଇଟା ଯାହାର ରକ୍ତର ଆବଶ୍ୟକତା ପଡ଼ିଛି ସେ ହିଁ ବୁଝିପାରୁଛି। ଦେଖିପାରୁଥିବେ, ଖୋର୍ଦ୍ଧାର ବ୍ଲଡ ବ୍ୟାଙ୍କ ଟିମ୍, ସମ୍ପୂର୍ଣ୍ଣ ଟିମ୍ ଏଠି ସହଯୋଗରେ ଲାଗିଛନ୍ତି। ଦେଖିବା, ଯୁବପିଢ଼ି ମାନେ ମଧ୍ୟ ଉତ୍ସାହିତ କରିଛନ୍ତି ଏବଂ ଭରପୁର ମାତ୍ରାରେ ଯେଭଳି ରକ୍ତଦାନର ରକ୍ତର କୌଣସି ବିକଳ୍ପ ନାହିଁ, ଏପର୍ଯ୍ୟନ୍ତ ରକ୍ତର ବିକଳ୍ପ ହେଇପାରିନି। ଆମ ସହିତ ଅଛନ୍ତି ବ୍ରହ୍ମାସେନା ଯୁବ ପରିଷଦର ଉପ ସଭାପତି ଅଛନ୍ତି। କାର୍ଯ୍ୟକ୍ରମରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆରମ୍ଭ ହୋଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ପ୍ରତିବର୍ଷ ରଜ ପର୍ବ ବା ପହିଲି ରଜ ଦିନ ଆମର ବିଶ୍ୱ ରକ୍ତଦାତା ଦିବସ ଅବସରରେ ବ୍ରହ୍ମାସେନା ଯୁବ ପରିଷଦ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଛି। ପ୍ରାୟତଃ ବର୍ତ୍ତମାନ 10ରୁ 12 ଗୋଟି ହେଇଛି ବର୍ତ୍ତମାନ ସୁଦ୍ଧା। ଆଉ ଯେହେତୁ ଟିକେ ଲେଟ୍ରେ ଆରମ୍ଭ ହେଲା କ୍ୟାମ୍ପ, ତ ଆରମ୍ଭ ହେଇଛି, କିନ୍ତୁ ଫିର୍ ବି ହେବ। ବହୁତ ରକ୍ତଦାତା ଆସୁଛନ୍ତି। ଆଉ ସମସ୍ତଙ୍କୁ ନିବେଦନ କରିବୁ, ଆଉ ଗୋଟିଏ ରକ୍ତ ଦେଇ ତିନୋଟି ଜୀବନ ବଞ୍ଚାଇବାରେ ସମସ୍ତଙ୍କ ସହାୟ ଲୋଡ଼ିବୁ। ଆଉ ଏଭଳି ରକ୍ତଦାନ ଶିବିରକୁ ସମସ୍ତେ ଉତ୍ସାହିତ କରନ୍ତୁ ଆଉ ସମସ୍ତେ ଆମ ଏ ଅନୁଷ୍ଠାନକୁ ଆସନ୍ତୁ ଆଉ ଏ କ୍ୟାମ୍ପରେ ବ୍ଲଡ଼ ଡୋନେସନ୍ କରନ୍ତୁ। ଗୋଟିଏ ଜୀବନ, ଏ ଗୋଟିଏ ରକ୍ତଦାନ କରି ତିନୋଟି ଜୀବନ ବଞ୍ଚାଇବାରେ ନିଜକୁ ସାମିଲ କରନ୍ତୁ। ଜୟ ହିନ୍ଦ।
ନିଶ୍ଚିତ ଶୁଣୁଥିଲେ, ରକ୍ତ ଜାତି, ଧର୍ମ କି ବର୍ଣ୍ଣ କିଛି ଖୋଜେନି। ବାସ୍, ରକ୍ତ ମଣିଷ ପାଇଁ ଏକ ଅମୂଲ୍ୟ ସମ୍ପଦ, ଯାହାକୁ ଆଜି ଯୁବଗୋଷ୍ଠୀ ମାନେ ଦାନ କରୁଛନ୍ତି। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି, ଦୁଇ ଜଣ ଦମ୍ପତି ଅଛନ୍ତି, ପ୍ରତିବର୍ଷ ଏ କାର୍ଯ୍ୟକ୍ରମରେ ଉଭୟ ରକ୍ତଦାନ କରନ୍ତି, ତାଙ୍କୁ ଆଉ ସ୍ୱାଗତ କରୁଛୁ। ମାନେ କ'ଣ କହିବେ, ପ୍ରତିବର୍ଷ ମାନେ ଭାଇନାଙ୍କର ଆପଣଙ୍କର
ଭଲ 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 ଭଲ। ଆମ ଗାଁରେ ଏଇ ପ୍ରୋଗ୍ରାମଟା ହଉଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ। ଅଲଗା ଗାଁକୁ ତ ଯାଇ ହଉନି, ଯେହେତୁ ଆମ ଗାଁରେ ହଉଛି, ଆମେ ଯଦି ଏଇ ଚାନ୍ସଟାକୁ ମିସ୍ କରିବା, ଆଉ ତାହେଲେ କୋଉଠିକି ଯିବା? ମୋର ତ ବହୁତ ଇଚ୍ଛା, ଯଦିଓ ସ୍ପାଇନାଲ କର୍ଡ ଖରାପ ହେଇଯାଇଛି, ଆଉ କଣ ରକ୍ତଟା ମୋର ଖରାପ ହେଇଯାଇଛି, ନିଶ୍ଚିତ ଦବା। ପୁଅକୁ ତ ଡାକିଲି, ଆସିଲାନି। ଆମେ ଆମ ଫ୍ୟାମିଲି ଆସିଥାନ୍ତୁ, ମୋର ଇଚ୍ଛା ଥିଲା। ପୁଅ ବହୁତ ହେଲ୍ଦି ହେଇଗଲାଣି, ତାକୁ ସମସ୍ତେ ମୋଟା ମୋଟା କହିବେ ବୋଲି ସେ ଆସିଲାନି। ଆଉ ଆମେ ଆସିଛୁ, ଆମ ଗାଁରେ ଏମିତି ଚାଲୁ ରହୁ। ଆମେ ଯେଉଁ ପର୍ଯ୍ୟନ୍ତ ସୁସ୍ଥ ଅଛୁ, ସେଇ ପର୍ଯ୍ୟନ୍ତ ଆମେ ଦଉଥିବୁ ନିଶ୍ଚିତ।
ସୁସ୍ଥ ଥିଲା ପର୍ଯ୍ୟନ୍ତ ରକ୍ତ ଦଉଥିବୁ। ଦେଖିପାରୁଥିବେ କି ଉତ୍ସାହ ଅଛି ଲୋକଙ୍କ ମନରେ। ଯେଭଳି କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରକ୍ତର ଆବଶ୍ୟକତା ଅଛି, ସେଇଭଳି କ୍ରମରେ ଲୋକମାନେ ରକ୍ତ ଦେବା ପାଇଁ ଉତ୍ସାହିତ। ଯେଉଁମାନେ ମଧ୍ୟ ଟିକେ ଭୟ କରୁଛନ୍ତି, ଭୟ କରନ୍ତୁ ନାହିଁ। ରକ୍ତ ଦେଲେ ଅନେକ ସମସ୍ୟା ଆପଣଙ୍କର ଦୂର ହେବ। ରକ୍ତ ଦେଲେ କିଭଳି ଅନେକ ଆପଣ ରୋଗରୁ ମୁକ୍ତି ହେବେ, ତା ସହିତ ଅନେକ ଗୁଡ଼ିଏ ଟେଷ୍ଟ, ରକ୍ତ ସମ୍ବନ୍ଧୀୟ ଟେଷ୍ଟ କରିପାରିବେ। କ'ଣ କହିବେ, ଆପଣ ରକ୍ତଦାନ ପାଇଁ ଆସିଛନ୍ତି?
ନାଇଁ, ରକ୍ତଦାନ ତ ମହତ୍ ଦାନ ବୋଲି ମୁଁ ମାନେ ଏଇଟା ଅଛି ଆଗରୁ, କିନ୍ତୁ କ'ଣ ହେଉଛି, ରକ୍ତଦାନ ଯେଉଁ କହୁଛନ୍ତି, ଡରୁଛନ୍ତି ଲୋକ, ତାଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ସହିତ କି ସେଇଟା ଆମର ପୁରା ଫୁଲଫିଲମେଣ୍ଟ ହେବ ଆଉ କିଛି ଲୋକଙ୍କର ସାହାଯ୍ୟ ହେବ, ଯେଉଁମାନେ କି ଧର ରକ୍ତର ମାନେ ଦରକାର ପଡ଼ୁଛି ଯେତେବେଳେ ମେଡ଼ିକାଲରେ, ସେମାନେ ସେଇଟା ତାଙ୍କୁ ଫୁଲଫିଲ୍ କରିବା ପାଇଁ ଆମେ ଏଇଟା ପ୍ରୟାସ ଚାଲିଛି।
ନିଶ୍ଚିତ ଭାବେ ରକ୍ତଦାନ କରି କିଭଳି ସୁସ୍ଥ ରହିବେ, ଆମେ ଟିକେ ଆମ ସହିତ ଅଛନ୍ତି ବ୍ଲଡ ବ୍ୟାଙ୍କର ଡକ୍ଟର ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରି ସ୍ୱାଗତ କରିବି। ରକ୍ତଦାନ ପାଇଁ ଟିକେ ଭୟ କରନ୍ତି, ମନରେ ଭୟ ଥାଏ, ମୁଣ୍ଡ ବୁଲେଇ ହୁଏ, ଟିକେ ଭୟ ଲାଗେ କ'ଣ ପାଇଁ, ଆଉ ତାକୁ କ'ଣ ଆପଣ ବାର୍ତ୍ତା ଦେବେ?
ନାଇଁ, ସେମିତି କିଛି କୌଣସି ଭୟ କରିବାର କାରଣ ନାହିଁ। ମେନଲି ଆମେ କିଛିଟା ପ୍ରିକସନ୍ ମେଣ୍ଟେନ୍ କଲେ କିଛି ଅସୁବିଧା ନାହିଁ। ଯେକୌଣସି ଆମେ ମିନିମମ୍ 18 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ବୟସ ଦେଇପାରିବା। କୌଣସି ପ୍ରକାର କ୍ରନିକ୍ ଡିଜିଜ୍ରେ ଆମେ ସଫର ନଥିବା। ବିଫୋର୍ ନାଇଟ୍ ଆମେ ଟିକେ ଠିକ୍ ଶୋଇଥିବା। ଯେଉଁଦିନ ବ୍ଲଡ଼ ଦେବା ସେଦିନ ସଫିସିଏଣ୍ଟ ଖାଦ୍ୟ ପାଣି ପିଇବା ଆମେ। କୌଣସି ଭୟ କରିବାର କାରଣ ନାହିଁ, ଆରାମସେ ଆମେ ରକ୍ତ ଦେଇପାରିବା।
ରକ୍ତ ଦେଲେ କ'ଣ ବେନିଫିଟଟା ରହିବ ବଡିର?
ଦେଖନ୍ତୁ, ଯେହେତୁ ଆମ ବ୍ଲଡ଼ର ମାନେ ଲାଇଫ୍ ସ୍ପାନ୍ ହେଉଛି ମିନିମମ୍ 90 ଡେଜ୍, 3 ମନ୍ଥସ୍। ତ ଆମେ ମିନିମମ୍ 3 ମନ୍ଥସ୍ ଗ୍ୟାପ୍ରେ ଆମେ ଦେଇପାରିବା। ଲେଡ଼ିଜ୍, ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ସେଇଟା 4 ମାସ ଦେଲେ ଆମର ବ୍ଲଡ଼ ନୂଆ ହେମୋଗ୍ଲୋବିନ୍ ସେଥିରେ ଆମର ଜେନେରେସନ୍ ହେବ, ଯେଉଁଟାକି ଆମର ବଡି ପାଇଁ ବି, ସ୍ୱାସ୍ଥ୍ୟ ପାଇଁ ବି ସେଇଟା ଉତ୍ତମ। ତ ଆମେ କୌଣସି ଇଏରେ ବି ଦେଇପାରିବା, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ରକ୍ତଦାନ ଆପଣ ପ୍ରତି 3 ମାସ ବ୍ୟବଧାନରେ କରିପାରିବେ। ଯେମିତିକି 3 ମାସ, 2.5 ମାସ, 3 ମାସ ଭିତରେ ଯେଉଁ ପୁରୁଣା ବ୍ଲଡ ସେଲ୍ ଥାଏ, ରେଡ୍ ବ୍ଲଡ ସେଲ୍, ଯେଉଁ ରେଡ୍ ସେଲ୍ କୁହାଯାଏ, ସେ ଅଟୋମେଟିକ୍ ମୃତ ହେଇଯାଆନ୍ତି ଓ ଶରୀରରେ ଘୁରି ବୁଲନ୍ତି। ଆମେ ଯେବେ ରକ୍ତଦାନ କରୁ, ସେ ମୃତ ବ୍ଲଡ ସେଲ୍ ଚାଲିଯାଏ ଏବଂ ନୂଆ ହେମୋଗ୍ଲୋବିନ୍ ତିଆରି ହୁଏ। ଆମ ସହିତ ଅଛନ୍ତି ଆଉ ଜଣେ ରକ୍ତଦାତା ଅଛନ୍ତି। ଆଜ୍ଞା, ପୁରା ଦମ୍ପତି ଆପଣ, ଆପଣଙ୍କର ଧର୍ମପତ୍ନୀ ରକ୍ତଦାନ କଲେ, କ'ଣ କେମିତି?
ଆଜି ଭଳି ମହତ୍ ଦିବସରେ ରକ୍ତଦାନର ଯୋଉ କାର୍ଯ୍ୟ, ତା ରାଜ୍ୟ ଦେଶ ପାଇଁ, ପୃଥିବୀ ପାଇଁ ମଧ୍ୟ ଏହା ତ ଅତ୍ୟନ୍ତ ପୁଣ୍ୟଦାନ। ତେଣୁ ସମସ୍ତେ ଏଥିରେ ଅନୁପ୍ରାଣିତ ହୋଇ, ଉତ୍ସାହିତ ହୋଇ ରକ୍ତଦାନ କରିବା ବିଧେୟ।
ନିଶ୍ଚିତ ଭାବେ ରକ୍ତଦାନ କରନ୍ତୁ ଅନ୍ୟ ପାଇଁ। କିଛି ନହେଲେ ଆପଣଙ୍କ ରକ୍ତ ଅନ୍ୟର ଜୀବନ ବଞ୍ଚେଇ ପାରିବ। ତାଠୁ ବଡ଼ ଖୁସି କଥା ବା ତାଠୁ ବଡ଼ ସହାୟତା ବୋଧହୁଏ ବ୍ରହ୍ମାଣ୍ଡରେ କିଛି ନାହିଁ। ଯେମିତି ଟିକେ ପୂର୍ବରୁ କହୁଥିଲି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବୁନ୍ଦାଏ ରକ୍ତ ଦରକାର ମଣିଷ ବଞ୍ଚିବା ପାଇଁ। ବୁନ୍ଦାଏ ରକ୍ତ ବାସ୍, ଆମ ପାଖରେ ଯେତିକି ଅଛି ତାଠୁ ଏକ୍ସଟ୍ରାଟା ଆମେ ଟିକେ ଦେବା, ଅନ୍ୟର ସହଯୋଗରେ ଲାଗିପାରିବା। ମଣିଷ ଯଦି ମଣିଷ ସେବାରେ ଲାଗି ନପାରେ, ତାହେଲେ ସେ ମଣିଷ ଜୀବନ ହିଁ ଲାଭ କ'ଣ? ଆଜି ବିଶ୍ୱ ରକ୍ତଦାତା ଦିବସରେ ଏତିକି କାମନା, ଆପଣ ସମସ୍ତେ ଉତ୍ସାହିତ ହୁଅନ୍ତୁ ଏବଂ ରକ୍ତ ଦାନ କରିବାକୁ ଆପଣ ନିଜେ ଦାନ କରନ୍ତୁ, ଅନ୍ୟକୁ ମଧ୍ୟ ଦାନ କରିବା ସମ୍ପର୍କରେ ବୁଝାନ୍ତୁ।